ଯାଜପୁର ଜିଲ୍ଲାର କଳିଙ୍ଗ ନଗର ଏବଂ ବ୍ୟାସନଗର ସହରକୁ ନେଇ କେଏନଡିଏ ଗଠନ କରାଯାଇଛି। ଏହି ସଂସ୍ଥାରେ ଥିବା କୋର୍ଟ ଛକର ମାର୍କେଟ କମ୍ପ୍ଲେକ୍ସଟି ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ଛାତରୁ ରଡ। ଯାଜପୁର ଜିଲ୍ଲାର କଳିଙ୍ଗ ନଗର ଏବଂ ବ୍ୟାସନଗର ସହରକୁ ନେଇ କେଏନଡିଏ ଗଠନ କରାଯାଇଛି। ଏହି ସଂସ୍ଥାରେ ଥିବା କୋର୍ଟ ଛକର ମାର୍କେଟ କମ୍ପ୍ଲେକ୍ସଟି ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ଛାତରୁ ରଡ ମଧ୍ୟ ଦେଖାଯାଉଛି ଏବଂ ଛାତରୁ ପୁଳା ପୁଳା ଚିପ୍ସ ପଡୁଛି। ଏହି ମାର୍କେଟ କମ୍ପ୍ଲେକ୍ସକୁ କେତେକ ବ୍ୟକ୍ତି କବ୍ଜା କରି ନେଇ ବେପାର କରୁଛନ୍ତି ଏବଂ କେଏନଡିଏ କର୍ତ୍ତୃପକ୍ଷ ଦେଖି ମଧ୍ୟ ନୀରବ ରହୁଛନ୍ତି, ଯାହାଫଳରେ କେଏନଡିଏର ବର୍ଷକୁ ଲକ୍ଷେ ଟଙ୍କା ରାଜସ୍ୱ ହାନି ଘଟୁଛି। ଏହି କମ୍ପ୍ଲେକ୍ସରେ ଅସାମାଜିକ କାର୍ଯ୍ୟ ହେଉଛି। ଯଦି ମାର୍କେଟ କମ୍ପ୍ଲେକ୍ସରେ ଅଘଟଣ ଘଟେ, ସେଥିପାଇଁ କେଏନଡିଏ କର୍ତ୍ତୃପକ୍ଷ ଦାୟୀ ରହିବେ। ତୁରନ୍ତ ମାର୍କେଟ କମ୍ପ୍ଲେକ୍ସକୁ ଭାଙ୍ଗି ନୂତନ ଭାବରେ ଭେଣ୍ଡିଂ ଜୋନ୍ ନିର୍ମାଣ, ରାସ୍ତା କଡ଼ରେ ବିକ୍ରି କରୁଥିବା ଉଠା ଦୋକାନୀମାନଙ୍କୁ ଥଇଥାନ କରିଲେ ସେମାନେ ଉପକୃତ ହେବା ସହିତ କେଏନଡିଏର ରାଜସ୍ୱ ବୃଦ୍ଧି ପାଇବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ବିଶିଷ୍ଟ ଶ୍ରମିକ ନେତା ବିଦ୍ୟାଧର ମହାନ୍ତି ଦାବି କରିଛନ୍ତି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ବିଦ୍ୟାଧର ମହାନ୍ତି, ବ୍ୟାସନଗର ଜଣେ ପୂର୍ବତନ କାଉନସିଲର।
କଣ କହିବେ ଯେ କେଏନଡିଏ ଘର ସବୁ ଅବସ୍ଥା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି, ତାକୁ ନେଇ କଣ କହିବେ?
ଦୁଃଖ ପରିତାପର ବିଷୟ, ଆପଣ ବର୍ତ୍ତମାନ କହିଲେ କେଏନଡିଏର ଯେଉଁ ଘରଟି ଜାତୀୟ ରାଜପଥକୁ ଲାଗିଛି, ଶ୍ରମ କାର୍ଯ୍ୟାଳୟକୁ ଲାଗିଛି, ଏହା ଏକ ଜରାଜୀର୍ଣ୍ଣ ଅବସ୍ଥା। ଇଏ ପ୍ରଥମେ ଏ ସ୍କିମ୍ଟି ଆଜିକି 35 ବର୍ଷ ତଳେ ସ୍ପେଶାଲ ଟାଉନ ପ୍ଲାନିଂ ଅଥରିଟି ତରଫରୁ କରାହେଇଥିଲା। ପରବର୍ତ୍ତୀ ଅବସ୍ଥାରେ ୟାକୁ କନଭର୍ଟ କରାଗଲା କେଏନଡିଏ, କଳିଙ୍ଗନଗର ଡେଭଲପମେଣ୍ଟ ଅଥରିଟିକୁ। ସେ ଦୁଇଟା ପ୍ଲଟ୍ ସେତେବେଳେ କରାଯାଇଥିଲା। ଆପଣଙ୍କର ମୁଖ୍ୟ ରାସ୍ତା ଷ୍ଟାଡିୟମ ପାଖରେ କରାଯାଇଥିଲା, ଦିଆଯାଇଥିଲା ସ୍ଲମ୍ସ ମାନଙ୍କୁ। ଉମାପଦା ରାସ୍ତା ଗଲାବେଳେ କେଏନଡିଏ ଲ୍ୟାଣ୍ଡ ଆଲୋକେସନ କରାଯାଇଥିଲା। ଯେତେବେଳେ ଆମେ କାଉନସିଲର ଥିଲି ଏବଂ ଚେୟାରମ୍ୟାନ ସଂସ୍ଥାରେ ଲଟେରୀ ଆକାରରେ ଦିଆହେଇଥିଲା ସ୍ଲମ୍ସ ଏରିଆ ପାଇଁ। ପରନ୍ତୁ ସେଇ ସମୟରେ ଏଇଟା ଘର କରାଯାଇଥିଲା। ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥା ଏଇଥିପାଇଁ ହେଇଛି, ଏକ ଭୂତ କୋଠି ଅଛି ସେଠି, ବିଭିନ୍ନ ବ୍ରାଉନ ସୁଗର ବିକ୍ରି ହେଉଛି, ମଦ ବେପାର ହେଉଛି, ବିଭିନ୍ନ ଯୋଉ ଖରାପ କାର୍ଯ୍ୟ ମଧ୍ୟ ସେଠାରେ ଚାଲିଛି। କେଏନଡିଏ ବାରମ୍ବାର ନୋଟିସ କରୁଛି। ଇଏ ହେଉଛି ଏଡିଏମ୍ କଳିଙ୍ଗନଗରଙ୍କ ଅଧୀନରେ, ସେ ହେଉଛନ୍ତି ସେକ୍ରେଟାରୀ ଆମର। କଳିଙ୍ଗନଗରଙ୍କ ଏଡିଏମ୍ ଅଧୀନରେ କେଏନଡିଏ ମାର୍କେଟ କମ୍ପ୍ଲେକ୍ସ ଅତୀତରେ ଥିଲା। ଏବେ ତ ମାର୍କେଟ କମ୍ପ୍ଲେକ୍ସ ନାହିଁ, ଲୋକଙ୍କ ଦଖଲରେ ଅଛି। କିଛି କିରାନୀ କେଏନଡିଏର ମାସକୁ ଯାଇକି ଚାନ୍ଦା ଆଣୁଛନ୍ତି। ଏଟାକୁ ସରକାରୀ ରାଜସ୍ୱ ଖାତାକୁ ଯାଉନାହିଁ, ସରକାରୀଙ୍କ ରାଜସ୍ୱ ଖାତାକୁ ଯାଏ ନାହିଁ। କିନ୍ତୁ ଇଏ ବର୍ତ୍ତମାନ ଲୋକଙ୍କ ଯୋଉ ବସିଛନ୍ତି, କେତେବେଳେ ଭାଙ୍ଗିକି ଲୋକ ମରିବେ, ତାଙ୍କ କ୍ଷତିପୂରଣ କିଏ ଦେବ? ଭଡ଼ା ତ କେତେଟା କାଁ ଭାଁ ଦୋକାନ ଚାଲିଛି, ସେମାନେ ଭଡ଼ା ଦିଅନ୍ତି ନାହିଁ। ଯାହା ନାଁରେ ଆଲର୍ଟ ହେଇଥିଲା, ସେମାନଙ୍କର ଅଲରେଡି କ୍ୟାନସଲ ହେଇଯାଇଛି, ସେମାନେ ଡିପୋଜିଟ କରନ୍ତି ନାହିଁ। ବର୍ତ୍ତମାନ ଯଦି ଆଜି ଲୋକ ମୃତ୍ୟୁବରଣ କରାଯାଏ, ଆ ପାଇଁ ଦାୟୀ କିଏ ହେବେ? ଜିଲ୍ଲା ପ୍ରଶାସନ ହେବେ। ମାନ୍ୟବର ଜିଲ୍ଲାପାଳ ଯାଜପୁର ଏଥିପାଇଁ ଉତ୍ତରଦାୟୀ ହେବେ। ମାନ୍ୟବର ଏଡିଏମ୍ କଳିଙ୍ଗନଗର ଆ ପାଇଁ ଉତ୍ତରଦାୟୀ ହେବେ, କାରଣ ସେ ହେଉଛନ୍ତି କେଏନଡିଏର ସେକ୍ରେଟାରୀ। ଲୋକ ଅସନ୍ତୋଷ, ମତେ ପଚାରୁଛନ୍ତି, ଲୋକ ଦେଖୁଛନ୍ତି। ମୁଖ୍ୟ ରାସ୍ତାକୁ, ଜାତୀୟ ରାଜପଥକୁ ସଂଯୋଗ କରିଛି ମୁଖ୍ୟ ରାସ୍ତା। 1 ଏକର ଜମି ଯୋଉଠି ପ୍ଲାନିଂ କଲେ, ରାସ୍ତାରେ ଠିଆ ହେଇଛନ୍ତି ପରିବା ବାଲା ମାନେ ବସୁଛନ୍ତି ରାସ୍ତାରେ, ଡେଲି ମାର୍କେଟ କରାଯାଇପାରିବ, କୋଟି କୋଟି ଟଙ୍କା କେଏନଡିଏ ଲାଭ କରିପାରିବ। କେଏନଡିଏର କମ ପଇସା ନାହିଁ। ଆମେ ଜମି ମାନେ ହଳଦୀ ବିକ୍ରି କଲା ବେଳକୁ କେଏନଡିଏ କୁ ଆମେ 1% ଦଉଛୁ, ଶେଷ କୋଟି କୋଟି ଟଙ୍କା। ସେଠି ଗୋଟେ ବିଲ୍ଡିଂ ତିଆରି କରିଦଉନାହାନ୍ତି 1 ଏକର ଜମିରେ? ଜାଣିପାରୁନାହାନ୍ତି ସରକାର, ଜାଣିପାରୁନାହାନ୍ତି ନା କୌଣସି ରାଜନେତା ମାନେ ଜାଣିପାରୁନାହାନ୍ତି, କେହି ଜାଣିପାରୁନାହାନ୍ତି। ତୁରନ୍ତ ଏ ବିପଦ ସଂକୁଳ ବିଲ୍ଡିଂକୁ ଡିମୋଲେସନ କରାଯାଉ। କେଏନଡିଏ ତା ନିଜ ପ୍ଲାନିଂରେ ଏକ ଭଲ ବିଲ୍ଡିଂ ତିଆରି କରୁ, ବେକାରୀ ଯୁବକ ଯୁବତୀମାନଙ୍କୁ ଦୋକାନ କରିବାର ସୁଯୋଗ ଦଉ ଏବଂ ଏ ସ୍ଥାନୀୟ ଯୋଉ ପରିବା ବାଲା, ବିଭିନ୍ନ ଉଠା ଦୋକାନୀ ବସିଛନ୍ତି ରାସ୍ତା କଡ଼ରେ, ଗାଡ଼ି ଚଢିଯିବ, ସେମାନଙ୍କୁ ସେଠାରେ ଥଇଥାନ କରାଯାଉ। ଏ କଥା କରିବା ଜରୁରୀ। ନ ଜାଣି ଚୁପକି ସବୁ ଦାରୁମୁରାରୀ। ହାଇକୋର୍ଟ ଦେଇଥିଲା ଡିସିସନ। କଣ ହାଇକୋର୍ଟ ଦବ? ସମ୍ପତ୍ତି କାହାର? ସମ୍ପତ୍ତିକୁ ବ୍ୟକ୍ତିଗତ ମାଲିକ ହଉଛନ୍ତି କେଏନଡିଏ, ଜିଲ୍ଲା ପ୍ରଶାସନ ହଉଛି ମାଲିକ। ନୂତନ ଅଟକଳ କରନ୍ତୁ, ନୂତନ ଅଟ୍ଟାଳିକା କରନ୍ତୁ।
ଏକ ଏକର ଜମି, ମୂଲ୍ୟବାନ ଜମିକୁ ଆଜି ଜରାଜୀର୍ଣ୍ଣ ଅବସ୍ଥାରେ କରୁଛନ୍ତି। ଯେଉଁମାନେ ଅଛନ୍ତି ବିପଦରେ ମରିବେ, ଆ ପାଇଁ ଦାୟୀ ହେବେ ଜିଲ୍ଲା ପ୍ରଶାସନ। ମୁଁ ଆଶା କରୁଛି ଏ ସମ୍ପର୍କରେ ତ୍ୱରିତ ପଦକ୍ଷେପ ନେବେ। ଏଠାରେ ଏକ ନୂତନ ଅଟ୍ଟାଳିକା ତିଆରି କରି ଏଠି ଅନ୍ୟମାନଙ୍କୁ ଏଠି ଥଇଥାନ କରିବା ପାଇଁ ମୁଁ ଦାବି କରୁଛି। ମୃତ୍ୟୁ ମୁଖରୁ ଲୋକଙ୍କୁ ବଞ୍ଚାଇବା ପାଇଁ ମୁଁ ଜିଲ୍ଲା ପ୍ରଶାସନ କତିରେ ଦାବି କରୁଛି।